ଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ମେ ଭି ଚୌକିଦାର କାର୍ଯ୍ୟକ୍ରମରେ ମୋଦିଙ୍କ ଦୃଢ଼ୋକ୍ତି, ସାରା ଦେଶକୁ ଆଶ୍ଚର୍ଯ୍ୟ କରିବ ଓଡ଼ିଶା ଫଳାଫଳ। ଏଣେ ଗାଦି ଖସିବା ଭୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବସ୍ରେ ବୁଲିବେ ନବୀନ, ପଛରେ ବି ନାହାନ୍ତି ରାହୁଲ। ଶଙ୍ଖ ଛାଡ଼ିଲେ ଭେଟରାନ ରଘୁନାଥ ମହାନ୍ତି, ନ୍ୟସ୍ତ ସ୍ୱାର୍ଥ ବିଜେଡିକୁ କବ୍ଜାରେ ରଖିଥିବା ଅଭିଯୋଗ। ଏପଟେ ଥମୁନି ଟିକେଟ ବଣ୍ଟା କଳି, ନବୀନ ନିବାସ ଆଗରେ ବିଭିନ୍ନ ଗୋଷ୍ଠୀଙ୍କ ନାରାବାଜି, କଂଗ୍ରେସ ଭବନରେ ପଡ଼ିଲା ତାଲା। ପରିବାରବାଦ ଓ କ୍ଷମତା ମୋହର ଅଜବ ନିଶା, ଗଳା ବାଟ କାଢି ବିଭିନ୍ନ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଗୋଟିଏ ପରିବାରର ଏକାଧିକ ସଦସ୍ୟ। ବାପ, ପୁଅ, ଝିଅ ରାଜନୀତିକୁ ନେଇ ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଦୁସ୍ଥ ଚିତ୍ର, ଜିଲ୍ଲା ହସ୍ପିଟାଲରେ ଡାକ୍ତର ବଦଳରେ ଗୁରୁତର ରୋଗୀଙ୍କୁ ଗୁଣିଆର ଝଡ଼ାଫୁଙ୍କା। 72 ଘଣ୍ଟାରେ ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏବଂ ଶେଷରେ ଅବସର ନେଲେ ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ। ପଞ୍ଚମ ଥର ଏକ୍ସଟେନସନ ସୁପାରିଶରେ ଆପତ୍ତି ଉଠାଇଥିଲେ ରାଜ୍ୟପାଳ। ଅନୁକମ୍ପା ଦେଖାଇ ରାଜ୍ୟ ସରକାର 4 ଥର କାର୍ଯ୍ୟକାଳ ବଢ଼ାଇଥିବା ନେଇ ଉଠିଥିଲା ଅଭିଯୋଗ। ଓଡ଼ିଶାରେ ହେବ ତ୍ରିପୁରା ଭଳି ମ୍ୟାଜିକ୍, ଆଜି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ନିର୍ବାଚନ ଫଳାଫଳ ସାରା ଦେଶକୁ ଚମକେଇ ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
सामान्य नागरिक के दिल की बात को बोला।
ଆଜି ମେ ଭି ଚୌକିଦାର କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ କଥା ହେଲା ବେଳେ ପ୍ରଧାନମନ୍ତ୍ରୀ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
21 तारीख को पोलिंग होगा तो क्या होगा, उसी में लगे पड़े हैं तो समस्याओं का समाधान अपने आप होने लगता है। उसका मूल कारण जन भागीदारी है।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ବିଜେପିକୁ ଦୁର୍ବଳ ମନେ କରାଯାଉଥିଲା, ଏଥର କିନ୍ତୁ ଫଳାଫଳ ଚକିତ କରିଦେବା ଭଳି ହେବ।
आप पूछिए भैया, जगन्नाथ जी का पावन धरती पर भारतीय जनता पार्टी को लोग ताकतवर नहीं मानते, लेकिन इस बार मैं देख रहा हूं उड़ीसा हिंदुस्तान को सरप्राइज कर देगा।
ମେ ଭି ଚୌକିଦାର କାର୍ଯ୍ୟକ୍ରମରେ ଓଡ଼ିଶାର 62ଟି ସ୍ଥାନ ସମେତ ଦେଶର ପ୍ରାୟ 500ଟି ସ୍ଥାନରେ ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ସାଧାରଣ ଲୋକ ଓ ବିଜେପି କର୍ମୀଙ୍କ ସହିତ ଆଜି ମତ ବିନିମୟ କରିଛନ୍ତି।
बच्चा जब स्कूल जाता है पहली बार। जय जगन्नाथ। देखिए, आपने कहा है कि चुनाव में आप क्या कर सकते हैं। सबसे पहले तो आप इतनी बड़ी तादाद में आए, और वो भी उड़ीसा जैसा राज्य जहां भारतीय जनता पार्टी को लोग ताकतवर नहीं मानते थे, लेकिन इस बार मैं देख रहा हूं उड़ीसा हिंदुस्तान को सरप्राइज कर देगा। ये दूसरा त्रिपुरा बन जाएगा। इस बार उड़ीसा दूसरा त्रिपुरा बन जाएगा। मैं वहां जाके आया हूं पिछले दिनों, क्या लोगों का उत्साह उमंग है।
ଭାରତୀୟ ଜନତା ପାର୍ଟିର ଅନେକ ନେତାମାନେ କହୁଥିଲେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଆମର ଡବଲ ଇଞ୍ଜିନ୍ ଲାଗିଛି, ଆମର ଡବଲ ଇଞ୍ଜିନ୍ରେ ଆମେ ଜୟଯୁକ୍ତ ହବୁ। ହେଲେ କି ବାହାସ୍ଫୋଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଟାକି କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ନେତାମାନେ ଦେଇଥାନ୍ତି। ପରବର୍ତ୍ତୀ ସମୟରେ ସେଟା ଫସର ଫାଟିଯାଏ। ଆପଣ ଅପେକ୍ଷା କରନ୍ତୁ, 23 ମାର୍ଚ୍ଚ 2019ରେ ଏଇ ଯୋଉ ଦୃଢ଼ୋକ୍ତି ଅଛି ତାର ବି ଫସର ଫାଟିଯିବ।
ନବୀନ, ମୋଦି, ରାହୁଲ, ଗୋଟିଏ ପଟେ 19 ବର୍ଷର ଶାସନ, ଅନ୍ୟପଟେ ତାକୁ କ୍ଷମତାଚ୍ୟୁତ କରିବା ପାଇଁ ଜୋରଦାର ପ୍ରୟାସ। ସରକାର ବିରୋଧୀ ହାୱାକୁ ଦେଖି ନବୀନ ନିଜେ ପ୍ରଚାର ମଙ୍ଗ ଧରିବା ସହିତ ସିଧା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏପଟେ ମିଶନ 120 ହାସଲ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହା ଜି ଜାନ୍ ଲଗାଇଦେବା ସହିତ ଓଡ଼ିଶା ଆସି ଘନ ଘନ ପ୍ରଚାର ଚଳାଇଛନ୍ତି। ଏଣେ ଉଭୟ ମୋଦି ଓ ନବୀନ ସରକାର ଉପରେ ସିଧାସଳଖ ଆକ୍ରମଣ କରିବା ସହିତ ରାହୁଲ ଓଡ଼ିଶାରେ କଂଗ୍ରେସର ସ୍ଥିତି ସୁଧାରିବା ପ୍ରୟାସରେ ଅଛନ୍ତି। ପଞ୍ଚାୟତ ନିର୍ବାଚନରେ ନବୀନ ପ୍ରଚାର ନ କରିବା ଝଟକା, ଏବେ ପୁଣି ଚରମ ସୀମାରେ ସରକାର ବିରୋଧୀ ହାୱା। ଏହାକୁ ପ୍ରତିହତ କରିବାକୁ ପ୍ରଚାର ଷ୍ଟ୍ରାଟେଜି ବଦଳାଇଛନ୍ତି ବିଜେଡି ସୁପ୍ରିମୋ। ପୂର୍ବ ନିର୍ବାଚନଗୁଡ଼ିକ ଭଳି ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ବୁଲି ସଭା କରିବା ପରିବର୍ତ୍ତେ ସିଧାସଳଖ ଭୋଟରଙ୍କ ପାଖରେ ପହଞ୍ଚିବାକୁ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ପ୍ରତି ନିର୍ବାଚନ ମଣ୍ଡଳୀରେ ନବୀନ କରିବେ ରୋଡ୍ ଶୋ। ସେଇଥିଲାଗି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ଏହି ବସ୍। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ଏହି ବସ୍ରେ ସାରା ରାଜ୍ୟରେ ବୁଲିବେ ନବୀନ। ତା ସହ ଯେଉଁ ଅଞ୍ଚଳରେ ସେ ବ୍ୟକ୍ତିଗତ ଭାବେ ପହଞ୍ଚି ପାରିବେ ନାହିଁ, ସେଠାରେ ମୋଦିଙ୍କ ଭଳି ହାଇଟେକ୍ ପ୍ରଚାର ଫଣ୍ଡା ଆପଣାଇବା ପାଇଁ ସ୍ଥିର କରିଛି ବିଜେଡି। ଏହା ଅନ୍ତର୍ଗତ ହାଲୋଗ୍ରାମ ପ୍ରଚାରର ସହାୟତା ନିଆଯାଉଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ନିଜେ ବୁଲିବେ ନିଶ୍ଚିତ ଭାବରେ ଇଲେକ୍ସନରେ, ପ୍ଲସ୍ ଏ ଯେଉଁ ହେଲୋଗ୍ରାମ ଯେଉଁ ଜିନିଷଟା ନୂଆ ଜିନିଷ କରାଯାଉଛି, ସେଟା ମଧ୍ୟ ଗୋଟେ ଅଭିନବ କଥା ହେବ। ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ ନିଜେ ଭର୍ଚୁଆଲି ଛିଡ଼ା ହେଇକି ଲୋକଙ୍କ ସାଙ୍ଗରେ ଭାଷଣ ଦେଇପାରିବେ, ଅଭିଭାଷଣ ଦେଇପାରିବେ।
ଏପଟେ ମିଶନ 120ର ପାଗ ଭିଡ଼ିଥିବା ବିଜେପି ସିଧାସଳଖ ପ୍ରଧାନମନ୍ତ୍ରୀ ଓ ବିଜେପି ସଭାପତି ଅମିତ ଶାହାଙ୍କୁ ଆୟୁଧ କରିଛି। ଉଭୟ ନେତା ଘନ ଘନ ଓଡ଼ିଶା ଗସ୍ତ କରି ପ୍ରଚାର ଚଳାଇଛନ୍ତି। ଗତ 29ରେ ଜୟପୁରରେ ନିର୍ବାଚନୀ ବିଗୁଲ ଫୁଙ୍କି ସାରିଥିବା ମୋଦି ଆସନ୍ତା 2 ତାରିଖରେ କଳାହାଣ୍ଡି ଓ 6 ତାରିଖରେ ସୁନ୍ଦରଗଡ଼ରେ ନିର୍ବାଚନୀ ସଭା କରିବେ। ସେହିପରି ବିଜେପି ସଭାପତି ଅମିତ ଶାହା ଆସନ୍ତାକାଲି ଗଜପତି ଓ ନବରଙ୍ଗପୁରରେ ପ୍ରଚାର କରିବେ। ଏହା ବ୍ୟତୀତ ମୋଦି ନିଜ ହାଇଟେକ୍ ପ୍ରଚାର ଅନ୍ତର୍ଗତ ରାଜ୍ୟର ଅଧିକରୁ ଅଧିକ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି।
ମହିଳା ଦିବସରେ ସ୍ୱୟଂ ସହାୟକ ଗୋଷ୍ଠୀ 25 ଲକ୍ଷ ଚୌକିଦାରଙ୍କୁ ସିଧାସଳଖ ସମ୍ବୋଧନ ପରେ ଆଜି ଦେଶବ୍ୟାପୀ 500 ସ୍ଥାନରେ ଭିଡିଓ କନଫରେନ୍ସିଂରେ ପ୍ରଚାର କରିଛନ୍ତି ମୋଦି।
एक सामान्य नागरिक।
ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଜୀ ବି ଆସିବେ, ରାଷ୍ଟ୍ରୀୟ ସଭାପତି ତ ଆସୁଛନ୍ତି, ମାନନୀୟ ରାଜନାଥ ସିଂଜୀ ବି ଆସିବେ, ସବୁ କେନ୍ଦ୍ରୀୟ ନେତାମାନେ ଆଉ ଆମେ ସବୁ ରାଜ୍ୟର ନେତାମାନେ ମିଶିକି ଲୋକଙ୍କ ଆଶୀର୍ବାଦ ପାଇଁ ଯିବୁ।
ବିଜେଡି ଓ ବିଜେପି ଭଳି ଓଡ଼ିଶାରେ ନିଜର ସ୍ଥିତି ଜାହିର କରିବାକୁ ଲାଗିପଡ଼ିଛି କଂଗ୍ରେସ। ଦଳର ସଭାପତି ରାହୁଲ ଗାନ୍ଧୀ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି। ଗଲା 2 ମାସ ମଧ୍ୟରେ 3 ଥର ଓଡ଼ିଶା ଆସିଥିବା ରାହୁଲ ଆସନ୍ତା 4 ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି। ତା ସହିତ ଭୁବନେଶ୍ୱରରେ ଟାଉନ ହଲ୍ କାର୍ଯ୍ୟକ୍ରମ ଭଳି ସିଧାସଳଖ ଲୋକଙ୍କୁ ଭେଟି ସେମାନଙ୍କ ସହ ମତ ବିନିମୟ ବି କରୁଛନ୍ତି। ପଡ଼ୋଶୀ ଛତିଶଗଡ଼ର ନେତା ଓ ମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରୀୟ ନେତା ବି ଓଡ଼ିଶା ଆସି ଦଳ ସପକ୍ଷରେ ହାୱା ସୃଷ୍ଟି କରିବା ଲାଗି ଚେଷ୍ଟା ଚଳାଇଛନ୍ତି।
ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିଲେ, ୟା ପରେ ପ୍ରିୟଙ୍କା ଗାନ୍ଧୀ ଆସିପାରନ୍ତି, ବହୁତ ବଡ଼ ବଡ଼ ନେତା, ବିଭିନ୍ନ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ପ୍ରତିଷ୍ଠିତ ଲିଡର ଭାରତବର୍ଷରେ ସେମାନେ ବି ଆସିପାରନ୍ତି। କଂଗ୍ରେସ ଜିତିବ, କାଉଣ୍ଟର ତ ଦୂରର କଥା, କଂଗ୍ରେସ ଜିତିବ। ନିର୍ବାଚନ ଫଳାଫଳରୁ ଆପଣମାନେ ଜାଣିବେ।
ତିନି ଦଳଙ୍କ ଘମାଘୋଟ ପ୍ରଚାର ଓ ସେମାନଙ୍କ ମୁଦ୍ଦା ଭୋଟରକୁ କେତେ ପ୍ରଭାବିତ କରୁଛି, ନିର୍ବାଚନ ଫଳାଫଳରୁ ହିଁ ତାହା ସ୍ପଷ୍ଟ ହେବ। Bureau report, OTV. ଶଙ୍ଖରୁ ଖସିଲା ଆଉ ଏକ ଖଣ୍ଡ। ଦଳ ଛାଡ଼ିଲେ ବିଜେଡିର ଆଉ ଜଣେ ଭେଟେରାନ ଲିଡର ରଘୁନାଥ ମହାନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ରଘୁ ଇସ୍ତଫା ଦେବା ସହିତ ଦଳ ଏବଂ ଏହାର ପରିଚାଳନା ନେଇ ଖୁବ୍ ବର୍ଷିଛନ୍ତି। ବୈଜୟନ୍ତ, ଦାମ ଏବଂ ଅର୍ଜୁନଙ୍କ ଭଳି ଅଭିଯୋଗ ଆଣି କହିଛନ୍ତି, ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ କବ୍ଜାରେ ବିଜେଡି ରହିଛି ଏବଂ ଦଳ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁନାହିଁ। ସେପଟେ ନବୀନ ନିବାସରେ ପ୍ରାର୍ଥୀ ଚୟନ କସରତ ଚାଲିଥିବା ବେଳେ ନବୀନ ନିବାସ ବାହାରେ ବିଭିନ୍ନ ଗୋଷ୍ଠୀର ନାରାବାଜି ଜାରି ରହିଛି।
ଫାଟୁଛି ଶଙ୍ଖ, ଦଳ ଛାଡୁଛନ୍ତି ଜଣକ ପରେ ଜଣେ ହେଭିୱେଟ୍। ଗତକାଲି ଭଦ୍ରକର ବରିଷ୍ଠ ସାଂସଦ ଅର୍ଜୁନ ସେଠୀ ଦଳ ଛାଡ଼ିବା ପରେ ଆଜି ବିଜେଡି ଉପସଭାପତି ତଥା ବାଲେଶ୍ୱର ଜିଲ୍ଲାର ଟାଣୁଆ ନେତା ରଘୁନାଥ ମହାନ୍ତି ଶଙ୍ଖକୁ କରିଛନ୍ତି ବାଇ ବାଇ। ଦଳ ଛାଡ଼ିବା ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରଘୁ। ଏକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ କବ୍ଜାରେ ବିଜେଡି ରହିଛି, ଆଉ ଗଣତାନ୍ତ୍ରିକ ପଦ୍ଧତିରେ ଦଳ ଚାଲିନି ବୋଲି ସେ ଅଭିଯୋଗ କରିଛନ୍ତି। ଦଳ ପଥଭ୍ରଷ୍ଟ ହେବା ସହ ବାଲେଶ୍ୱରରେ ଗୋଷ୍ଠୀ ବିବାଦ ମଧ୍ୟ ତୀବ୍ର ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଇସ୍ତଫା ପରେ ସେ ଦେଇଥିବା ପ୍ରେସ୍ ରିଲିଜ୍ରେ ଦର୍ଶାଇଛନ୍ତି ଯେ ବିଜେଡି ଆଉ ନବୀନଙ୍କ ନିୟନ୍ତ୍ରଣରେ ନାହିଁ। ଚିଟ୍ଫଣ୍ଡ ମାଧ୍ୟମରେ ଲୁଟ୍ କରିଥିବା ବ୍ୟକ୍ତିମାନଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ମିଳୁଛି। ଏଭଳି କହି ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ରଘୁ। କୁହାଯାଉଛି, ରଘୁନାଥ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ବେଳେ କଣ୍ଟା ସାଜିଥିଲେ ରବୀନ୍ଦ୍ର। ସେପଟେ ରଘୁଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ଚକ୍ରାନ୍ତରେ ଦଳ ପଥଭ୍ରଷ୍ଟ ହେଇଥିବା ଯୋଗୁଁ ବିଜୁ ପରିବାରର ଯେଉଁମାନେ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ବନ୍ଧୁମାନେ, ସେମାନଙ୍କ ମନରେ ଖୁବ୍ ଆଘାତ ଲାଗିଛି। ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି। ବାଲେଶ୍ୱରରେ ଗୋଷ୍ଠୀ ବିବାଦ ଭୟଙ୍କର ଭାବରେ ଚାଲିଛି।
ଦୁର୍ଭାଗ୍ୟଜନକ କଥା ଯେ ଏତେ ବରିଷ୍ଠ ନେତା ଯେଉଁମାନେ ଦଳ ଦ୍ୱାରା ଏତେ ଉପକୃତ ହେଇଛନ୍ତି, ସେମାନେ ଦଳ ଛାଡ଼ିବା ଆକ୍ଚୁଆଲି ଏଇଟା ଗୋଟେ ଠିକ୍ ରକମର ଲାଗୁନାହିଁ। ମୁଁ ବହୁତ କିଛି ପ୍ରଭାବ ପଡ଼ିବ ନାହିଁ।
ଏପଟେ ପ୍ରାର୍ଥୀ ଚୟନ ନେଇ ନବୀନ ନିବାସରେ ଜାରି ରହିଛି କସରତ। ଘୋଷଣା ହୋଇସାରିଥିବା ଟିକେଟ୍ ନେଇ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ, ଆଉ ଏପଟେ ଘୋଷଣା ହୋଇନଥିବା ଆସନ ପାଇଁ ନବୀନ ନିବାସରେ ବିଧାୟକ ଓ ଆଶାୟୀ ଗୋଷ୍ଠୀ ଆସି ନାରାବାଜି କରୁଛନ୍ତି। ଭଦ୍ରକ ବିଧାନସଭା ଆସନ ପାଇଁ ସଞ୍ଜୀବ ମଲ୍ଲିକ ପ୍ରାର୍ଥୀ ଘୋଷିତ ହେବା ପରେ ସଞ୍ଜୀବ ଓ ବର୍ତ୍ତମାନର ବିଧାୟକ ଯୁଗଳ ପଟ୍ଟନାୟକଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ସଞ୍ଜୀବଙ୍କ ସମର୍ଥକମାନେ ଆଜି ଭଦ୍ରକରେ ବାଇକ୍ ଶୋଭାଯାତ୍ରା କରିଥିବା ବେଳେ ଯୁଗଳଙ୍କ ସମର୍ଥକମାନେ ଏକ ବୈଠକ କରିଥିଲେ। ସଞ୍ଜୀବଙ୍କୁ ବଦଳାଇ ଯୁଗଳଙ୍କ ପୁଅ ଅସିତଙ୍କୁ ପ୍ରାର୍ଥୀ କରିବାକୁ ସେମାନେ ଦାବି କରିଛନ୍ତି। ଚାପ ଭିତରେ ପ୍ରାର୍ଥୀ ଘୋଷଣା ସରିଥିଲେ ବି ନିଷ୍ପତ୍ତିକୁ ଝୁଲାଇ ରଖିଛନ୍ତି ଦଳର ସୁପ୍ରିମୋ। ସେପଟେ ଗତକାଲି ବରୀ ନିର୍ବାଚନ ମଣ୍ଡଳୀରେ ବିଜୟ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିବାକୁ ତାଙ୍କ ସମର୍ଥକମାନେ ନବୀନ ନିବାସ ଆସିଥିବା ବେଳେ ଆଜି ବିଧାୟକ ଦେବାଶିଷ ନାୟକଙ୍କ ସମର୍ଥକ ଏଠାରେ ପହଞ୍ଚିଥିଲେ। ନିଆଳିରୁ ମଧ୍ୟ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବିରୋଧୀ ଗୋଷ୍ଠୀ ଆସି ନବୀନ ନିବାସ ଆଗରେ ପ୍ରମୋଦଙ୍କୁ ଆଉ ଟିକଟ ନ ଦେବାକୁ ଦାବି କରିଛନ୍ତି।
ଦଳର ଅଲରେଡ଼ି ଟିକେଟ୍ ଡିକ୍ଲେୟାର ହେଇ ବର୍ତ୍ତମାନ ଦଳରେ ସମସ୍ତଙ୍କ ସହଯୋଗ ନେଇ ଆମେ ଆଗକୁ ଯିବୁ। ସେମିତି କିଛି ହେଇନାହିଁ ଆପଣ ଯେଉଁ କଥା କହୁଛନ୍ତି।
2 ଦିନ ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ମୋର ଦୃଢ଼ ବିଶ୍ୱାସ, ଏକମାତ୍ର ଲୋକ ଅସିତ ପଟ୍ଟନାୟକଙ୍କୁ ଟିକେଟ ଦେଲେ ଯେଉଁ ପଞ୍ଚାୟତ, ଯେଉଁ ମ୍ୟୁନିସିପାଲିଟି, ଯେଉଁ ଜିଲ୍ଲା ପରିଷଦ, ଅଗଣିତ ଯୁବକ ମହିଳା ଆଜି ତାଙ୍କ ପଛରେ ଅଛନ୍ତି।
ଜଣକ ପରେ ଜଣେ ନେତା ବିଜେଡି ଛାଡୁଛନ୍ତି। ବୈଜୟନ୍ତଙ୍କଠାରୁ ଆରମ୍ଭ କରି ଦାମୋଦର, ଅର୍ଜୁନ ଆଉ ଏବେ ରଘୁନାଥ, ସବୁ ନେତାଙ୍କ ସମାନ ଅଭିଯୋଗ, ବିଜେଡିରେ ଆଉ ବିଜୁବାବୁଙ୍କ ନୀତି ଆଦର୍ଶ ଚାଲୁନାହିଁ, କୋଟେରୀ ଗ୍ରୁପ ଦ୍ୱାରା ଦଳ ପରିଚାଳିତ ହେଉଛି, ଯାହାକି ବିଜେଡି ଲାଗି ଆଗକୁ ଆହୁରି ଅଡୁଆ ସୃଷ୍ଟି କରିପାରେ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସରେ ପୁଣି ତୀବ୍ର ହେଲା ଟିକେଟ୍ କଳି। ଟିକେଟ୍ ବଣ୍ଟା ଅସନ୍ତୋଷକୁ ନେଇ ରାଜ୍ୟ ମୁଖ୍ୟାଳୟରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୁଷ୍ଟ ଥିବା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ କିଛି ମହିଳା କଂଗ୍ରେସ କର୍ମୀ ଆଜି କଂଗ୍ରେସ ଭବନରେ ତାଲା ପକାଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଭଦ୍ରକ ଜିଲ୍ଲାର ଆଉ କିଛି କଂଗ୍ରେସ କର୍ମୀ ଗେଟ୍ ଖୋଲି କଂଗ୍ରେସ ଭବନରେ ପ୍ରବେଶ କରିବାରୁ ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏମିତିକି ମହିଳା ସଭାନେତ୍ରୀଙ୍କୁ କିଛି ଲୋକେ ଟଣାଉଟରା କରିଥିବା ଅଭିଯୋଗ ହୋଇଛି। ପିସିସି ସଭାପତିଙ୍କ ପ୍ରରୋଚନାରେ ଏଭଳି କରାଯାଇଛି ଏବଂ ସେ ମହିଳା ଥାନାରେ ଏତଲା ଦେବେ ବୋଲି ସୁମିତ୍ରା କହିଛନ୍ତି। ତେବେ ସୁମିତ୍ରାଙ୍କ ଅଭିଯୋଗକୁ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ ବାହାର ଲୋକ ଯେଉଁମାନେ ଆସିଛନ୍ତି ଗୁଣ୍ଡା, ସେମାନେ ବି ଏଇ ଝାରପଡ଼ା ଫାରପଡ଼ା ପାଖରୁ ବି ସବୁ ଆଣିଛନ୍ତି। ସେମାନେ ସବୁ ଗୁଣ୍ଡା ଶ୍ରେଣୀ ଲୋକ। ଖାଲି ମହିଳା ଆସିନାହାନ୍ତି, ପୁରୁଷ ଲୋକ ଆସିକି ବି ମୋ ହାତ ଟଣାଟଣି କରିଛନ୍ତି। ତେଣୁ ମଦ ପିଇଛନ୍ତି, ଆସିକି ହାତ ଟଣାଟଣି କରିଛନ୍ତି। ପିସିସି ପ୍ରେସିଡେଣ୍ଟ ବିଶ୍ୱ ଦାସ ଆଉ ନଳିନୀ ମହାନ୍ତିର ଗୁଣ୍ଡା ଆସିକିରି ଏଇଭଳିଆ କାମ କରୁଛନ୍ତି।
ରୋଚକ ହୋଇଛି 19 ନିର୍ବାଚନର ପରିବାର ରାଜନୀତି। ଗୋଟିଏ ଛାତ ତଳେ ରହି ବି ଅଲଗା ଅଲଗା ଦଳ ପାଇଁ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ପରିବାର ସଦସ୍ୟ। ସୁବିଧାବାଦ ରାଜନୀତିର ହାୱା ବାପ ପୁଅ, ବାପ ଝିଅର ରାସ୍ତାକୁ ବି ଅଲଗା କରିଦେଇଛି। କେଉଁଠି ପ୍ରତିଶୋଧର ରାଜନୀତି ତ କେଉଁଠି ଟିକେଟର ଲୋଭ ରକ୍ତର ସମ୍ପର୍କକୁ ବି ପର କରିଦେଇଛି। ତିନି ପ୍ରମୁଖ ଦଳରେ ଦେଖିବାକୁ ମିଳିଛି ଦଳଡିଆ ରାଜନୀତିର ଏମିତି ରୋଚକ ଚିତ୍ର। ଦେଖିବା ରିପୋର୍ଟ।
ଦାମୋଦର ରାଉତ, ସମ୍ବିତ ରାଉତରାୟ ସମ୍ପର୍କରେ ବାପ ପୁଅ। ବିଜେଡିରୁ ସମ୍ପର୍କ ତୁଟିବା ପରେ ପଦ୍ମ ଧରିଥିଲେ ବାପା ଦାମ ରାଉତ। ହେଲେ ପୁଅକୁ କିନ୍ତୁ ବିଜେଡି କଲା ରାଜ୍ୟ ସମ୍ପାଦକ। ଏବେ ନିର୍ବାଚନୀ ଲଢ଼େଇରେ ଦୁହିଁଙ୍କ ରାସ୍ତା ଅଲଗା। ବାପାଙ୍କ ପୂର୍ବ ଆସନ ପାରାଦୀପରୁ ଶଙ୍ଖ ଚିହ୍ନରେ ଲଢ଼ିବେ ପୁଅ ସମ୍ବିତ। ଏପଟେ ଦାମ ପଦ୍ମ ଚିହ୍ନରୁ ଲଢ଼ିବେ ପଡ଼ୋଶୀ ବାଲିକୁଦା ଏରସମାରୁ। ଗୋଟିଏ ଛାତ ତଳେ ରହୁଥିଲେ ବି ଏବେ ରାଜନୀତିର ହାୱା ଅଲଗା କରିଦେଇଛି ଦୁହିଁଙ୍କ ନୀତି, ନେତାଗିରି ଓ ଆଦର୍ଶକୁ। ତେବେ ରାଜନୈତିକ ଫାଇଦା ପାଇଁ ବିଜେଡି ଫନ୍ଦି କରିଥିବାରୁ ପାରାଦୀପରେ ପୁଅ ବିରୋଧରେ ପ୍ରଚାର କରିବେ ନାହିଁ ବୋଲି କହିଛନ୍ତି ଦାମ ରାଉତ।
ବିଜୁ ଜନତା ଦଳ ଏବଂ ତାର ନେତୃତ୍ୱ ଚେଷ୍ଟା କରିଛନ୍ତି ମୋତେ ଅସୁବିଧାରେ ପକାଇବା ପାଇଁ। ପାରାଦୀପ ନିର୍ବାଚନ ମୋ ପୁଅକୁ ପ୍ରାର୍ଥୀ ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି, କେବଳ ମୋତେ ଅସୁବିଧାରେ ପକାଇବା ପାଇଁ। ତେଣୁ ମୁଁ ତ ପାରାଦୀପ ଯାଇପାରିବିନି। ପାରାଦୀପର ଜନସାଧାରଣ ଅତ୍ୟନ୍ତ ସଚେତନ, ସେ କ'ଣ ନିଷ୍ପତ୍ତି ନେବେ ସେ ଭଲ ହେବ।
ଠିକ୍ ଅଛି, ତାଙ୍କ ସ୍ୱାଭିମାନକୁ କୁଠାରଘାତ ହେଲା, ସେ ଛାଡ଼ିକି ଗଲେ। ଆଦେହରେ ମୋର କୌଣସି କିଛି କହିବାର ନାହିଁ। ବାକି ବ୍ୟକ୍ତିଗତ ଭାବରେ ମୁଁ ନବୀନ ପଟ୍ଟନାୟକ ଭଲ ପାଏ, ବିଜୁ ଜନତା ଦଳରେ ଥିଲି, ଅଛି, ରହିବି ମଧ୍ୟ। ବାପା ବିଜେପିରୁ ଲଢ଼ୁଛନ୍ତି, ମୁଁ ବିଜୁ ଟିକେଟରୁ ଲଢ଼ୁଛି। ଆଉ ଅସୁବିଧା କ'ଣ ଅଛି ମୋତେ ବୁଝେଇ ଦିଅନ୍ତୁ। ସେମିତି କିଛି ନାହିଁ। ବାପା ପୁଅର ସମ୍ପର୍କ ଅତି ମୁଁ ଉପରେ ବାପାଙ୍କ ପାଖରେ ରହୁଛି, ବାପାଙ୍କ ପାଖରେ ଶୋଇଲା ବେଳେ ଦେଉଛି।
ପ୍ରଶାନ୍ତ ନନ୍ଦ, ରିଷଭ ନନ୍ଦ ଏମାନେ ବି ସମ୍ପର୍କରେ ବାପ ପୁଅ। ବାପା ପ୍ରଶାନ୍ତ ବିଜେଡିର ରାଜ୍ୟସଭା ସାଂସଦ ଓ ମୁଖପାତ୍ର। ପୁଅ କିନ୍ତୁ ଡେଇଛନ୍ତି ବିଜେପି କ୍ୟାମ୍ପକୁ। ପଦ୍ମ ଚିହ୍ନରେ ରିଷଭ ଲଢ଼ିବେ ବେଗୁନିଆ ଆସନରୁ। ବାପା କିନ୍ତୁ ବିଜେଡିର ଷ୍ଟାର କ୍ୟାମ୍ପନର, ପ୍ରଚାର କରିବେ ନବୀନଙ୍କ ପାଇଁ। ସେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ତାଙ୍କ ଦୁଇ ଝିଅ ସୁନୀତା ଓ ଅମିତା ଦୁହେଁ ଥିଲେ ବାପାଙ୍କ ସହ କଂଗ୍ରେସ କ୍ୟାମ୍ପରେ। ହେଲେ 19ର ନିର୍ବାଚନୀ ପବନ ବଡ଼ ଝିଅ ସୁନୀତାଙ୍କୁ ଉଡ଼ାଇ ନେଲା ବିଜେଡି କ୍ୟାମ୍ପକୁ। ସୁନୀତା ଏବେ ବାପାଙ୍କ ପୂର୍ବ ଆସନ ସୁନ୍ଦରଗଡ଼ ଲୋକସଭାରୁ ଲଢ଼ିବେ ଶଙ୍ଖ ଚିହ୍ନରେ। ହେମାନନ୍ଦଙ୍କ ସାନ ଝିଅ ଅମିତା କିନ୍ତୁ ସେହି ସୁନ୍ଦରଗଡ଼ ବିଧାନସଭାରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବାପା ସାନ ଝିଅ ପାଇଁ ପ୍ରଚାର କରିବେ ଆଉ ବଡ଼ ଝିଅର ଦଳକୁ ହରାଇବାକୁ ମଇଦାନକୁ ଓହ୍ଲାଇବେ।
ଛୋଟ ଝିଅ କଂଗ୍ରେସରେ ଲଢ଼ିଛି, ଆରଟା ସୁନୀତା ତାମାନେ ବିଜେଡ଼ିରେ ଲଢ଼ୁଛି। ସେଇ ଦଳକୁ ପ୍ରିଫର କରିକିରି ସେଠୁ କଂଗ୍ରେସ ଛାଡ଼ିକିରି ପଳେଇ ଯିବାରେ ମୋର ସାଙ୍ଗରେ ସେଭଳି କୌଣସି ପରାମର୍ଶ କରିନଥିଲେ। ଯୋଉଠି ତାମାନେ ମିଟିଂ ହେବ, ମିଟିଂ ହେଲେ, କଂଗ୍ରେସ ମିଟିଂ ହେଲେ ତ ମୁଁ ଯିବି। ଯଦି ଯିବି ନିଶ୍ଚିତ କହିବି, ତାମାନେ କ'ଣ ଦଳ ବିରୋଧରେ କହିବି କି ନାହିଁ ତାମାନେ?
ନା, କିଛି ଅସୁବିଧା ନାହିଁ। ସେଇଟା ତାଙ୍କର ବିଚାରଧାରା, ଏଇଟା ମୋର ବିଚାରଧାରା। ଆଉ କାଲିକୁ ବାବା ବି ଆସିବେ ଆମର ନିର୍ବାଚନ ମଣ୍ଡଳୀ, ତ ସେତେବେଳେ ଆମେ ସେମିତି ହିଁ ରହିବୁ ଯେମିତି ଦି ପ୍ରତିଦ୍ୱନ୍ଦ୍ୱୀ ରୁହନ୍ତି। ଆଉ ଦି ଜଣ ଯାକ ଆମର ଯଥେଷ୍ଟ ସେତିକି ଆମେ ବୁଦ୍ଧି ଆଉ ବିବେକ ଅଛି ନିଜ ନିଷ୍ପତ୍ତି ନିଜେ ନେବା ଲାଗି।
ବଲାଙ୍ଗୀର ରାଜନୀତିରେ ଦୁଇ ଦଳରେ ଥିବା ରାଜା ପରିବାର ସଦସ୍ୟଙ୍କ ଭିତରେ ପାରମ୍ପରିକ ଭାବେ ଲଢ଼େଇ ହୋଇ ଆସୁଛି। ଏଥର ମଧ୍ୟ ବଲାଙ୍ଗୀର ଲୋକସଭା ଆସନରେ ଦିଅର ଭାଉଜ ଲଢ଼େଇର ପୁନରାବୃତ୍ତି ହେବ। ଶଙ୍ଖ ଚିହ୍ନରୁ ଦିଅର କଳିକେଶଙ୍କ ସହ ପଦ୍ମରୁ ଲଢ଼ିବେ ଭାଉଜ ସଙ୍ଗୀତା ସିଂଦେଓ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ପାରାଦୀପରୁ ଶଶାଙ୍କ ପଣ୍ଡା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ରାପଡ଼ାରେ ବିଜେଡିର ନିର୍ବାଚନୀ ସଭା ବେଳେ ଭାଙ୍ଗିଲା ମଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆରେ ଆଜି ଏକ ନିର୍ବାଚନୀ ସଭା ଚାଲିଥିବା ବେଳେ ବିଜେଡିର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ଆଳି ବିଧାନସଭା ଆସନର ପ୍ରାର୍ଥୀ ପ୍ରତାପ ଦେବଙ୍କ ସମେତ ବହୁ କର୍ମୀ ନେତା ଉପସ୍ଥିତ ଥିଲେ ଏବଂ ସଭା ଚାଲିଥିବା ବେଳେ ମଞ୍ଚଟି ଦବିଯିବାରୁ ଉପସ୍ଥିତ ନେତା ଓ କର୍ମୀ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ମଞ୍ଚ ଉପରେ ବହୁ ସଂଖ୍ୟାରେ ଲୋକେ ବସିଥିବା ବେଳେ ହଠାତ୍ ଦବି ଯାଇଥିଲା। କିନ୍ତୁ କାହାର କୌଣସି କ୍ଷତି ଘଟିନଥିବା ସୂଚନା ମିଳିଛି। ଶେଷରେ ଅବସର ନେଲେ ବିଧାନସଭା ସଚିବ ଅମିୟ କୁମାର ଷଡ଼ଙ୍ଗୀ। 2013ରେ ତାଙ୍କ କାର୍ଯ୍ୟକାଳ ସରିଥିଲେ ମଧ୍ୟ ତାଙ୍କୁ 4 ଥର ଏକ୍ସଟେନସନ ଦେଇଥିଲେ ରାଜ୍ୟ ସରକାର। ଫଳରେ 2013 ଏପ୍ରିଲ ଆଜି ଯାଏ ସେ ଦାୟିତ୍ୱରେ ଥିଲେ। ତାଙ୍କ କାର୍ଯ୍ୟକାଳ ଆଉ ଥରେ ବଢ଼ାଇବା ଲାଗି ମଧ୍ୟ ରାଜ୍ୟ ସରକାର ସୁପାରିଶ କରିଥିଲେ, ମାତ୍ର ରାଜ୍ୟପାଳ ଏଥିରେ ଆପତ୍ତି ଉଠାଇଥିଲେ। ତେବେ ଅଭିଜ୍ଞତା ଦୃଷ୍ଟିରୁ ଅମିୟଙ୍କ ନାଁ ସୁପାରିଶ କରାଯାଇଥିବା ବାଚସ୍ପତି ରାଜ୍ୟପାଳଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ କାର୍ଯ୍ୟକାଳକୁ ଆଉ ବଢ଼ାଯାଇ ନାହିଁ। ସେପଟେ ଅମିୟ ଅସୁବିଧା ସମୟରେ ବାରମ୍ବାର ଶାସକ ଦଳକୁ ସହାୟତା କରିଥିବାରୁ ତାଙ୍କୁ ଅନୁଗ୍ରହ ପ୍ରଦର୍ଶନ କରାଯାଉଥିବା ବିରୋଧୀ ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଓଟିଭିରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ସେପଟେ ଅମିୟଙ୍କ ଅବସରରେ ଶିଶିରକାନ୍ତ ସ୍ୱାଇଁ ଏବେ ବିଧାନସଭା ସଚିବ ଦାୟିତ୍ୱରେ ରହିବେ। ଚିକିତ୍ସା ବିଜ୍ଞାନ ଯେତେ ଆଗେଇଲେ ବି ରୋଗର ନିଦାନ ଲାଗି ମେଡିକାଲ ଉପରେ ଭରସା କରିପାରୁନି ରୋଗୀ। ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ବିବଶ ହୋଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛି ଗରିବ ସରଳିଆ ମଣିଷ। ଆମ ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ବି ଚେତୁନାହାନ୍ତି ଲୋକେ କି ଚେତୁନି ପ୍ରଶାସନ। ଗତକାଲି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଘଟଣା ଘଟିଛି, ଯାହା ଆମ ଚିକିତ୍ସା ବ୍ୟବସ୍ଥା ପ୍ରତି ଚରମ ଉପହାସ। ଆଜି ଭୋଟର ମୁଦ୍ଦାରେ ଦେଖିବା ସ୍ୱାସ୍ଥ୍ୟସେବା ସମ୍ପର୍କିତ ପୁରୀରୁ ଏହି ରିପୋର୍ଟ।
ହସ୍ପିଟାଲ ଭିତରେ ଚାଲିଛି ଗୁଣିଆର ଝଡ଼ାଫୁଙ୍କା। ଗୁରୁତର ରୋଗୀଙ୍କୁ ମେଡିକାଲ ଚିକିତ୍ସା ବଦଳରେ ମନ୍ଦାର ଫୁଲ, ବେଲପତ୍ର, ପାଣି ସହ ମନ୍ତ୍ର ପଢ଼ି ଭଲ କରିଦେବାକୁ ଅଭୟବାଣୀ ଦେଉଛି ନିଜକୁ ଗୁଣିଆ କହୁଥିବା ଏ ବ୍ୟକ୍ତି। ଏ ଦୃଶ୍ୟ କେଉଁ ଆଦିବାସୀ କି ଉପାନ୍ତ ନୁହେଁ, ଖୋଦ୍ ପୁରୀ ଜିଲ୍ଲା ମେଡିକାଲର। ଶନିବାର ରାତି ପ୍ରାୟ 10ଟା ବେଳେ ପୁରୀ ମେଡିକାଲରେ ସର୍ବସମ୍ମୁଖରେ ଘଟିଛି ଏ ଘଟଣା। ସତ୍ୟବାଦୀ ଅଞ୍ଚଳର କୈଳାସ ବେହେରାଙ୍କ ଝିଅ କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିବାରୁ ପୁରୀ ମେଡିକାଲକୁ ଆସିଥିଲେ। ଅବସ୍ଥା ନ ସୁଧୁରିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ରେଫର କରାଯାଇଥିଲା। ଗୋଟିଏ ପଟେ ଝିଅର ଏ ଅବସ୍ଥା ଓ ଅନ୍ୟପଟେ ଅର୍ଥାଭାବ ଯୋଗୁଁ ବିଚଳିତ ହୋଇପଡ଼ିଥିଲେ କୈଳାସ। ଆଉ ଏତିକି ବେଳେ ତାଙ୍କ ନିକଟରେ ହାଜର ହୋଇଥିଲେ ଗୁଣିଆ ରାଜକିଶୋର। ଝିଅକୁ ଝଡ଼ାଫୁଙ୍କା କରି ଭଲ କରିଦେବାକୁ କହିବାରୁ ତାଙ୍କ ପରାମର୍ଶରେ ହିଁ ଝିଅକୁ ବେଡ୍ରୁ ଉଠାଇ ଆଣିଥିଲେ କୈଳାସ।
ମେଡ଼ିକାଲ ଆଣିଲି ତାକୁ, ପୁରା ସ୍କାନିଂ କଲି, ରିପୋର୍ଟ କିଛି ବାହାରୁନି, ସବୁ ନର୍ମାଲ।
ଡାକ୍ତର କଣ ରୋଗ ବି କିଛି ଜାଣିପାରୁନି।
ହଁ, କହୁଛନ୍ତି କିଛି ଜଣାପଡ଼ୁନି।
ଆଚ୍ଛା।
ଆକୁ କିଏ କିଏ ପଇସା ମାଗିନାହାନ୍ତି।
ଆଚ୍ଛା।
କହିଲେ ଭଲ ହେଲେ ତମେ ଠାକୁରାଣୀକି ଯାହା ତମ ଇଚ୍ଛାରେ ଦବ, ମୋର ପଇସା ଦରକାର ନାହିଁ।
ସେ ବର୍ତ୍ତମାନଟା ସେ କହୁଛି ଝାଡ଼ା ପିଛା ବାହାରକୁ ଯାଇଥିଲା, ତେଣୁ ସେ ଅବାଗିଆ ଜାଗାରେ ବସି ପଡ଼ିଥିବାରୁ ସେ ସ୍ପିଡ଼ଟା ତାକୁ ଲାଗିଛି। ଝାଡ଼ି ଦେଲା ପରେ, କାଠ ପାଣି ଦେଲା ପରେ, ଆଉ ଯେଉଁ ଜିନିଷ ଦେଲେ ତାଙ୍କୁ ବାନ୍ଧିବାକୁ, ସେ ଯାହା ବି କିଛି ଥିବ କିନ୍ତୁ ସେ ନିଶ୍ଚିତ ଦୂରେଇବ।
ଦୁର୍ଭାଗ୍ୟର କଥା ଯେ ଏଭଳି ଗୁରୁତର ରୋଗୀକୁ ଭଲ କରିଦେବାକୁ କହି ଝଡ଼ାଫୁଙ୍କା କରୁଥିବା ଗୁଣିଆ ନିଜେ ଜଣେ ରୋଗୀ। ଶ୍ୱାସ ରୋଗରେ ପୀଡ଼ିତ ହୋଇ ଗତ କିଛିଦିନ ହେବ ପୁରୀ ବଡ଼ ମେଡିକାଲରେ ମେଡିସିନ ୱାର୍ଡରେ ଚିକିତ୍ସାଧୀନ ଥିଲେ। ପ୍ରଶ୍ନ ଉଠୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କ ଆଖି ସାମ୍ନାରେ ଏଭଳି ଘଟଣା ଘଟିଲା କିପରି? କଣ ପାଇଁ କୈଳାସ ମେଡିକାଲ ଚିକିତ୍ସା ବ୍ୟବସ୍ଥା ଉପରୁ ଆଶା ତୁଟାଇ ଜଣେ ଗୁଣିଆଙ୍କ ଉପରେ ଭରସା କଲେ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଦାନର ଅଭାବ ନା ନିଜର ଅସହାୟତା ତାଙ୍କୁ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା? ସେପଟେ 72 ଘଣ୍ଟା ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
କୌଣସି କାରଣରୁ ତାଙ୍କୁ ଠିକ୍ ଭାବରେ ଚିକିତ୍ସା କରାଯାଇ ନାହିଁ, ଯାହାଫଳରେ ସେହି ନାବାଳିକାର ସ୍ୱାସ୍ଥ୍ୟରେ ଅବନତି ଘଟିଛି। ଯେଉଁ ଗୁଣିଆ ଏଠି କାମ କରିଛି ଏବଂ ଡାକ୍ତରଖାନାରେ ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସେମାନଙ୍କ ଉପସ୍ଥିତିରେ ଯଦି ଏଇଟା ହେଉଛି, ତାହେଲେ ଏଇଟା ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
କ୍ୟାନଟ୍ ବି ଟଲରେଟେଡ୍, କାରଣ ହସ୍ପିଟାଲ ଭିତରେ ଟାଇପ୍ର ମେଡ଼ିକାଲ ସାଇନ୍ସକୁ ଏଇଟା ଡିଫାଏ କରୁଛି। ତେଣୁ ସିଡିଏମ୍କୁ ମୁଁ ତାଗିଦ କଲି, କ'ଣ ଆକ୍ଚୁଆଲି ଘଟଣା, ଲାପ୍ସେସ୍ କେଉଁଠି ରହିଛି ଏ ବାବଦରେ ତାଙ୍କୁ ନିର୍ଦ୍ଦେଶ ଦେଇଛି, ମୋତେ 72 ଆୱାର୍ସ ଭିତରେ ଏନକ୍ୱାରି କରିକି ଦେବେ।
ଚିକିତ୍ସା ବିଜ୍ଞାନ ଯେତେ ଆଗେଇଲେ ବି ଆମ ରାଜ୍ୟରେ ଏଭଳି ଘଟଣା ଆଦୌ ନୂଆ ନୁହେଁ।
କିଛିଦିନ ପୂର୍ବରୁ ବଲାଙ୍ଗୀର ମେଡିକାଲ କଲେଜରେ ଜଣେ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଗୁଣିଆ ବ୍ୟର୍ଥ ଉଦ୍ୟମ କରିବା ଓ ପାରାଦୀପରେ କିଛି ଛାତ୍ରୀଙ୍କୁ ପ୍ରେତ ସବାର ହୋଇଛି କହି ଜଣେ ଭଣ୍ଡ ତାନ୍ତ୍ରିକ ଝଡ଼ାଫୁଙ୍କା କରିବା ଭଳି ଘଟଣା ବି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କଟକରେ ବାର୍ଡ ଫ୍ଲୁ ଆତଙ୍କ ପରେ ପ୍ରଶାସନ ତତ୍ପର। କଟକ ଖପୁରିଆରେ ଥିବା ବତକ ପ୍ରଜନନ କେନ୍ଦ୍ରରେ କିଛି ମୃତ ବତକ ଏବଂ କୁକୁଡ଼ାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳକୁ ପଠାଯାଇଥିଲା। ରିପୋର୍ଟରେ ବାର୍ଡ ଫ୍ଲୁ ଥିବା ଜଣାପଡ଼ିବା ପରେ ଶତାଧିକ କୁକୁଡ଼ା ଓ ବତକକୁ ମାରି ପୋତି ଦିଆଯାଇଛି। ବତକ ପ୍ରଜନନ କେନ୍ଦ୍ରର 1 କିଲୋମିଟର ପରିଧି ଭିତରେ କୁକୁଡ଼ା, ବତକ ମରାଯିବା ସହିତ ଅଣ୍ଡା ନଷ୍ଟ କରାଯାଇଛି। ସଂକ୍ରମିତ ଅଞ୍ଚଳରେ 3 ମାସ ପର୍ଯ୍ୟନ୍ତ କୁକୁଡ଼ା, ବତକ, ମାଂସ ଓ ଅଣ୍ଡା ନ ଖାଇବା ପାଇଁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଆଜି ସିଡିପିଓ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ଆମର ଗୁରୁବାର ରାତିରେ ଆମର ରିପୋର୍ଟ ଆସିଲା ଯେ ଭୋପାଳରୁ ଯେ ବାର୍ଡ଼ ଫ୍ଲୁ ପଜିଟିଭ୍, ସ୍ୱାବ୍ ପଜିଟିଭ୍ ଆସିଛି ବୋଲି। ଗୁରୁବାର ଆସିଲା। ଶୁକ୍ରବାର ଦିନ ଆମ ସିଡିପିଓଙ୍କ ଅଣ୍ଡରରେ ସେଟା ଆମ ଟିମ୍ ଫର୍ମେସନ୍ ହେଲା। କଲେକ୍ଟର ଗଲେ, ପରମିସନ୍ ଆଣିଲେ, ସବୁ କଲେ। ଗୁରୁବାର ଦିନ, ଶୁକ୍ରବାର ଦିନ ଆମର କଲିଂ ଆରମ୍ଭ ହେଲା। ଶୁକ୍ରବାର ଦିନ ଆମର ବତକ ଯାହା ମରିଥିଲେ, ଯାହା ବାର ଜିଅନ୍ତା ଲାଇଭ୍ ବତକ ଥିଲେ 435 ନମ୍ବର, ସେତକ ଆମେ କଲିଂ କରି ପୋତିଲୁ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ବିମାନ ସେବା। ଘରୋଇ ସଂସ୍ଥା ସ୍ପାଇସ୍ ଜେଟ୍ ପ୍ରଥମେ ସେବା ଆରମ୍ଭ କରିଛି। 189 ସିଟ୍ ବିଶିଷ୍ଟ ବିମାନ ଏଠାରୁ ଦିଲ୍ଲୀକୁ ଉଡ଼ାଣ ଭରିଥିବା ବେଳେ ହାଇଦ୍ରାବାଦକୁ ଯାଇଛି 78 ସିଟ୍ ବିଶିଷ୍ଟ ବିମାନ। ଅନ୍ୟ ଏକ ବିମାନ ରାତିରେ କୋଲକାତା ଅଭିମୁଖେ ଉଡ଼ାଣ ଭରିବ। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଘଣ୍ଟାଏ ବିଳମ୍ବରେ ଦିଲ୍ଲୀ ଝାରସୁଗୁଡ଼ା ବୋଇଂରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପ୍ରଦୀପ ପ୍ରଜ୍ୱଳନ ସହିତ କେକ୍ କାଟି ବିମାନ ସେବାର ଶୁଭାରମ୍ଭ କରିଥିଲେ ଝାରସୁଗୁଡ଼ା ଏୟାରପୋର୍ଟ ନିର୍ଦ୍ଦେଶକ। ସ୍ପାଇସ୍ ଜେଟ୍ର ଗୋଟିଏ ବିମାନ ଅପରାହ୍ନ 4:40ରେ ହାଇଦ୍ରାବାଦ ଉଡ଼ାଣ ଭରିଥିବା ବେଳେ ଅପରାହ୍ନ 4:50ରେ ଅନ୍ୟ ଏକ ବିମାନ ଦିଲ୍ଲୀ ଯାଇଥିଲା। ପ୍ରଥମ ଥର ପାଇଁ ଝାରସୁଗୁଡ଼ାରୁ ସିଧା ଦିଲ୍ଲୀ ଓ ହାଇଦ୍ରାବାଦ ଯାଇଥିବାରୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଗତ ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ମୋଦି ଏହି ବିମାନ ବନ୍ଦରକୁ ଲୋକାର୍ପିତ କରିଥିଲେ। ତେବେ ଏୟାର ଓଡ଼ିଶା ସଂସ୍ଥା ପକ୍ଷରୁ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରାଯାଇଥିବାର ଦିନକ ମଧ୍ୟରେ ବିମାନ ସେବା ବନ୍ଦ ହୋଇଯାଇଥିଲା।
ନାଇଁ, ଆମେ ବେଶୀ କରି ଆପଣ କାଲକାଟା ହେଲା, ନାଇଁ ହେଲେ ନାଗପୁର, ସେଇ ଦୁଇ ଜାଗାରୁ ଆମର ମ୍ୟାକ୍ସିମମ୍ଟା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରବା ଲାଗି ସେଇ ଜାଗା ଯାଇକରି ଆମେ ତିଆରି କରୁଥିଲୁ। ଏବେ ଆମେ ବହୁତ ଭଲ ଲାଗୁଛି କି କମ୍ ସେ କମ୍ ଆମର ଝାରସୁଗୁଡ଼ାରେ ଗୋଟେ ଏତେ ବଢ଼ିଆ ଏୟାରପୋର୍ଟଟା ଖୋଲା ହେଇଛି। ନାଇଁ, ଆମେ ବେଶୀ କରି ଆପଣ କାଲକାଟା ହେଲା, ନାଇଁ ହେଲେ ନାଗପୁର, ସେଇ ଦୁଇ ଜାଗାରୁ ଆମର ମ୍ୟାକ୍ସିମମ୍ଟା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରବା ଲାଗି ସେଇ ଜାଗା ଯାଇକରି ଆମେ ତିଆରି କରୁଥିଲୁ। ଏବେ ଆମେ ବହୁତ ଭଲ ଲାଗୁଛି କି କମ୍ ସେ କମ୍ ଆମର ଝାରସୁଗୁଡ଼ାରେ ଗୋଟେ ଏତେ ବଢ଼ିଆ ଏୟାରପୋର୍ଟଟା ଖୋଲା ହେଇଛି।
आज बहुत हम लोग बहुत खुश हैं। देखा जाए तो हमारे लिए आज हिस्टोरिकल डे है हमारे लिए कि और बल्कि मैं कहता हूँ कि हमारे उड़ीसा के जो है, वेस्टर्न उड़ीसा के लिए जो है बहुत अच्छा दिन। ऑलमोस्ट 95% जो है उसमें पैसेंजर ऑन बोर्ड जो है यहाँ से गए हैं, आए हैं यहाँ से, और आए भी हैं और गए भी हैं, दोनों तरीके से। ऑलमोस्ट फ्लाइट जो है फुल है। तो बड़ा अच्छा लग रहा है यहाँ पे बहुत कि हमारा जो इतनी हम लोगों ने मेहनत किया था इसको एयरपोर्ट को बनाने में, वो कामयाब हो गया।
ନିର୍ବାଚନୀ ତାତି ସାଙ୍ଗକୁ ତାଳ ଦେଇ ବଢୁଛି ଗ୍ରୀଷ୍ମର ତାତି। ଉପାନ୍ତରୁ ଉପକୂଳ ସବୁଠି ଗ୍ରୀଷ୍ମର ଅନୁଭୂତି। ଗତ କିଛିଦିନ ହେଲାଣି ଅଧିକାଂଶ ସହରରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ତେବେ ପାଣିପାଗ ବିଭାଗ ଆସନ୍ତା 5 ଦିନ ପାଇଁ କାଳବୈଶାଖୀର ପୂର୍ବାନୁମାନ କରିଥିବାରୁ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ।
ଟାଟା ମୁଣ୍ଡଫଟା ଖରା ସାଙ୍ଗକୁ ବହୁଛି ତତଲା ହାୱା, ସୁନସାନ ରାସ୍ତାଘାଟ, ସତେ ଯେମିତି କର୍ଫ୍ୟୁ ହୋଇଛି ସାରା ସହରରେ। ଏ ହେଉଛି ଟିଟିଲାଗଡ଼ର ଦୃଶ୍ୟ। ଗତ କିଛିଦିନ ହେଲା ଏଠାରେ ଅସହ୍ୟ ହୋଇଛି ଗ୍ରୀଷ୍ମର ପ୍ରକୋପ। ମାର୍ଚ୍ଚ ଶେଷ ସପ୍ତାହରୁ 41 ଡିଗ୍ରୀ ପାରଦରେ ସିଝୁଛି ସାରା ସହର। ଏଭଳି ସ୍ଥିତିରେ ପ୍ରତିବର୍ଷ ଭଳି ଏଥର ବି ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି ବିଜୁଳି କାଟ ଏବଂ ପାନୀୟ ଜଳ ସଙ୍କଟ।
ଘରୁ ବାହାରକେ ବାହାରିଲେ ଗରମ ପବନ ଏକଦମ ମୁହଁକେ ମାରୁଛେ। ଦେଖୁଥିବେ ଆପଣ କେନ୍ ରୂପରେ ଆମେ ବାହାରୁଛୁ। ପାୱାର କଟ୍ର ଲାଗି ଯେନ୍ ଅସୁବିଧା ହଉଛେ, ହେଟା ବି ସମସ୍ତଙ୍କୁ ଜଣାଏ ଆଜ୍ଞା। ଘର ଭିତରେ ନା ରହି ହଉଛେ, ନା ବାହାରକେ ବାହାରି ହଉଛେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଅଞ୍ଚଳରେ ବି ସମାନ ଅବସ୍ଥା। ଏଠାରେ ବି ପାରଦ 40 ଉପରେ ରହୁଛି। ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମଣିଷ, ପଶୁ, ପକ୍ଷୀ ସମସ୍ତେ ଅସ୍ତବ୍ୟସ୍ତ ହେଲେଣି ଏବଠୁ। ଗ୍ରୀଷ୍ମର ପ୍ରକୋପ ଆହୁରି ବାକି ଥିବାବେଳେ ଏବଠୁ ଜଳସଙ୍କଟ ସହରବାସୀଙ୍କୁ ଆତଙ୍କିତ କରିଛି।
ବନ୍ଧ ମାନକେ ଶୁଖିଗଲାନ, ନଳକୂଅ ମାନକେ ଜଳ ଉତ୍ସ ଟିକେ କମି ବସଲାନ। ୱାଟର ଟ୍ୟାଙ୍କ ଗୁଡ଼ାକ ବଡ଼ ବଡ଼ଟା ସରକାରର ଅଛି, ସେଠି ସଫିସିଏଣ୍ଟଲି ପାଣି ଦେଇ ନା ପାରବାର୍। ଆର୍ ଇ ପରିସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ଆମକୁ ବଡ଼ା ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା।
ଉପାନ୍ତ ମାଲକାନଗିରି ଜିଲ୍ଲାରେ ବି ରେକର୍ଡ ପରିମାଣର ତାତି ବଢ଼ୁଛି। ଦିନ 11ଟା ପରେ ତାତି ସାଙ୍ଗକୁ ତତଲା ହାୱା ଅସ୍ତବ୍ୟସ୍ତ କରିଦେଉଛି। ସେଥିରୁ ସାମାନ୍ୟ ଆଶ୍ୱସ୍ତି ପାଇଁ କିଏ ତରଭୁଜ ତ ଆଉ କିଏ ଥଣ୍ଡା ପାନୀୟର ସାହାରା ନେଉଛନ୍ତି।
ଘରୁ ବାହାରକୁ ବାହାରିବା ବହୁତ ଅସୁବିଧା ହେଇଯାଉଛି। ପାଣି ପିଇବାକୁ ପଡ଼ୁଛି, ପାଣି ସୁବିଧା ନାହିଁ। ରାସ୍ତାରେ ଯିବା ଆସିବା ବେଳକୁ କପଡ଼ା ବାନ୍ଧିକି ଯିବାକୁ ପଡ଼ୁଛି।
ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଏସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରେ ରହୁଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ାକରେ ରହିବ। ଟିକେ ସତର୍କ ହେଇକିରି ରହିବେ, ଗଛ ମୂଳେ ରହିବେ ନାହିଁ, ଖୋଲା ସ୍ଥାନରେ ରହିବେ ନାହିଁ, ଟିକେ କୌଣସି ଆଶ୍ରୟସ୍ଥଳକୁ ଚାଲିଯିବେ।
ଏବେ ତ ନିର୍ବାଚନୀ ହାୱା ବହୁଛି, ଆଗକୁ ଏପ୍ରିଲ ଆଉ ମେ, ତେଣୁ ଆଉ 2 ମାସ ନେତା ଆଉ ଜନତାଙ୍କୁ ନାକେଦମ କରିବ ଗ୍ରୀଷ୍ମର ତତଲା ହାୱା। ଟିଟଲାଗଡ଼ରୁ ମାନସ ମହାନ୍ତି, ସୋନପୁରରୁ ରବୀନ୍ଦ୍ର ହୋତା, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।